ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ପ୍ରଣାମ and thank you so much. ମୋର ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ଏବେ 50,000 କମ୍ପ୍ଲିଟ୍ କରିସାରିଛି। ମୁଁ ଚାହିଁବି କି ସେଇ ଭଲ ପାଇବାଟା ଏମିତି ବଢ଼ି ଚାଲୁ, ମୋ ଫ୍ୟାମିଲି ଏମିତି ବଢ଼ି ଚାଲୁ, ୟୁଟ୍ୟୁବ୍ ଫ୍ୟାମିଲିଟା ଏମିତି ବଢ଼ି ଚାଲିଥାଉ। ତ ସେଇ ଫ୍ୟାମିଲିକୁ ଆହୁରି ଆଗକୁ ବଢ଼ାଇ ନେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଚାଲେ। ଯେତେବେଳେ ବି ଆମ ସୁଟିଂ ଟାଇମ୍ରୁ ଫ୍ରି ମିଳେ କି କିଛି ବି ଲିଜ୍ ଟାଇମ୍ ମିଳେ, ତ ସେତେବେଳେ ମୁଁ ଚାହେଁ କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆଜି ଆମେ ବାହାରୁଛୁ ଢେଙ୍କାନାଳ। ସେଠି ଗୋଟେ ଫ୍ରେଣ୍ଡସ୍ର ଘର ଅଛି, ତା ଘରେ ଟିକେ ମାନେ ମିଟ୍ କରିକି ତ ବୁଲାବୁଲି କରିକି ଆସିବୁ। ତ ସେଥିପାଇଁ ଆଜି ବାହାରିଛୁ ପ୍ଲାନ୍ କରିକି। ପାଗ ବହୁତ ବଢ଼ିଆ ଦେଇଛି। ତ ଆଉ ଡେରି ନକରି ମୁଁ ତ ବାହାରିଗଲି। ଏବେ ଯାଉଛି ମୋର ଫ୍ରେଣ୍ଡସ୍ ମାନେ ଭାଇମାନଙ୍କୁ ଉଠେଇବା ପାଇଁ। ତ ସେମାନଙ୍କୁ ଉଠେଇକି ବାହାରିଛୁ। ତ ଚାଲନ୍ତୁ, ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ବ୍ଲଗ୍ କେମିତି ଲାଗୁଛି। ଟୋଟାଲ୍ ବି ମିସ୍ କରିବେନି। Love you all, stay tuned. So ଏବେ ଆମେମାନେ ସବୁ ମିଶିକି ବାହାରିଲୁ। ଆମର ଦୁଇଟା ଗାଡ଼ି ଆଗରେ ଯାଉଛି ଆଉ ଆମେମାନେ ଏତିକି ମିଶିକି ଯାଉଛୁ ବି। ସୋ ଷ୍ଟେ ଟ୍ୟୁନ୍, ଆଗକୁ ଦେଖିବେ। ଏ ଗୋଟେ ଗାଡ଼ି ଆମର ଯାଉଛି, ଆଉ ଗୋଟେ ବିକ୍ରମ ଆମର ଚଲେଇକି ଆସୁଛି। ସେ କୁଆଡ଼େ ଅଛି ଆଉ ଦେଖା ଦର୍ଶନ ନାହିଁ ତାର ପଛରେ, ମାନେ ପୁରା ଦୂର ଦୂର ପର୍ଯ୍ୟନ୍ତ ଶୁଣିବ। ପଛରେ ଦେଖ, ସେପଟେ ଗୋଟେ ଦେଖ। ରାସ୍ତାରେ ଗଲାବେଳେ ସୁନ୍ଦର ମନ୍ଦିରଟି ଆଖିକୁ ଆସିଲା, ଆଖି ସାମ୍ନାରେ ଆସିଲା। ସୋ ଭାବିଲି ଟିକେ ରେକର୍ଡ଼ କରିନେବା। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି ଦୂରରୁ। ଏନଭାରମେଣ୍ଟଟା ମାନେ କ୍ଲାଇମେଟଟା ବାତ୍ୟା ବାତ୍ୟା କ୍ଲାଇମେଟକୁ ଏଇ ଯୋଉ ପାହାଡ଼ଟା କ'ଣ ଲାଗୁଛି ଗଲେ ସାମ୍ନାରେ। ଓଫ୍।
ଢେଙ୍କାନାଳ ଆସୁଥିଲେ କୋଠା ଗଣିବା ପାଇଁ ଭୁବନେଶ୍ୱର, ଆମେ ଯାଉଛେ ଢେଙ୍କାନାଳ କୋଠା ଗଣିବା ପାଇଁ।
ପାହାଡ଼ ଦେଖିବାକୁ।
ଆଉ ପାହାଡ଼ ଗଣିବା ପାଇଁ।
ଆମେ ଯାଉଛୁ ଢେଙ୍କାନାଳ ପାହାଡ଼ ଗଣିବା ପାଇଁ। ଏତେ ସାରା ପାହାଡ଼। ଏବେ ଅଲମୋଷ୍ଟ ଢେଙ୍କାନାଳ ପହଞ୍ଚିଗଲୁ। ଆଉ ଗୋଟେ ଗାଡ଼ି ଆସୁଛି, ମାନେ ବିକ୍ରମ ହେରିକାଙ୍କ ଗାଡ଼ି ଆସୁଛି। ଆମର ଲୁନୋଇ ତା ଗାଡ଼ି ଥୋଇକି ସେଠୁ ଚାଲିକି ଆସୁଛି। ସେ ଆସିଲା ପରେ ସବୁ ଏଠୁ ମିଶିକି ଯିବୁ ଢେଙ୍କାନାଳ। ଏଇ ଜଷ୍ଟ ଆଗରୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ଚାଲ ଆଗକୁ ଯିବା।
ସେ କ'ଣ କ'ଣ ଦିଅନ୍ତି ଖାଇବାକୁ ପ୍ରଡକ୍ସନ୍?
ସେ ତ କ'ଣ କ'ଣ ଦିଅନ୍ତି, ମୁଁ ବି ତ କ'ଣ କ'ଣ ରଖିଛି ନା। ପ୍ରଡକ୍ସନ୍ ପାଣି ପିଇବ ତମେ, ପ୍ରଡକ୍ସନ୍ ବାଦାମ ଖାଇଲ, ପ୍ରଡକ୍ସନ୍ ପୁଣି ବିସ୍କିଟ୍ ବି ଖାଇବ ତମେ। କି କଥା! ଗାଁ ଭିତରକୁ ଆସିଲେ ଆଉ 2 କିଲୋମିଟର ଦେଖାଉଛି।
ବଳପୁର ପୂର୍ବରୁ ଆଉ।
ମାନେ ଏମାନେ ସବୁ ଆମକୁ ଫଲୋ କରୁଛନ୍ତି ନାଇଁ?
ଆଉ କରିବେନି।
ସେ ଭାଇ କହିବେ ଯାଇକି ପହଞ୍ଚି।
In 300 meters, turn right.
ଆଚ୍ଛା ହଉ।
ଏ ଗାଁ ନାଁ କ'ଣ ଜାଣିଛନ୍ତି? ଏ ଗାଁ ନାଁ ହେଉଛି ରଜିଆ ରାଉତ।
ରେଲୱେ ଟ୍ରାକ୍ ଆସିବ ଏବେ। କାଇଁ ରେଲୱେ ଟ୍ରାକ୍? ହଁ, ଏଇଟା ତ।
ତମେ ଆସିଥିଲ କି ଏପଟେ ଆଗରୁ?
ସେ ଫୋନରେ କହୁଥିଲେ, ଶୁଣି ଦେଇଥିଲେ।
Take the next right.
ତାଙ୍କ ଘର ହଉଛି ଟାଉନ ଭିତରେ। ସେ ଆସିଲେ ସେଇଠିକି ଆସିବେ, ଏଠିକି ବର୍ଷରେ।
ଆରେ ନା, ଏଇପଟେ ଟ୍ରେନ୍ ଯାଏ ନା କ'ଣ ଦେଖାଯାଉ।
ସେ ଦେଖ, ସେପଟକୁ ଯିବ।
100 meters.
Build-up ଚାଲିଛି ଏବେ। ହେ, ପଡ଼ି ଯାଇଛି।
ଯାଇଛି ଅଲରେଡ଼ି। ଏବେ ଆମ ସହିତ ଲାଇନରେ ସମସ୍ତେ ଠିଆ ହେବେ, ପଛକୁ ପଛ।
ହ୍ୟାଲୋ।
ଆରେ ଏଇ ଲୋକଟି ପୁରା ଧମେ
ହଁ, ସମସ୍ତେ ପଛକୁ ପଛ ଲାଗି
ଧମେ ମାରିଛି ଲୋକଟି, ପ୍ରବଳ ମାରିକି ଅଛି। ରୁହ, ଦେଖ ଦେଖ, ଲୋକଟି ଧମେ ମାରିକି ରହିଛି, ଦେଖ ଟିକେ।
ହଁ।
ବ୍ୟାକ୍ କ୍ୟାମେରା ଦେଖେଇ ଦିଅ, ଦିଟା ଗାଡି ଆମର ଅଛି।
ଅନି ଅନି ଯାଉଛି ମ।
ଏପଟେ ନୂଆ ନୂଆ ଆଗେଇ ସାରିଲେଣି।
ଆଚ୍ଛା, କେମିତି ଲାଗିଲା ଆପଣ ଯୋଉ ଏତେ ବାଟ ଆସିଲେ?
ଠିକ ଯାଉଛ।
କେମିତି ଲାଗିଲା?
ବିକ୍ରମ କୁଆଡ଼େ ଗଲା?
ନାଇଁ, ଛାଡ଼। ତୁ ଲକ୍ କରିକି ବଇଛୁ, ଖୋଲୁନୁ।
କ'ଣ କହୁଛ ଭାଇ, କୁହ।
ଆସିକି କେମିତି ଲାଗିଲା ଏତେ ବାଟକ?
ଏତେ ବାଟ ଆସିକି ଭଲ ଲାଗିଲା। ତାପରେ ତମେ ଯୋଉ ଆଗରେ ଝଟକାଟା ଦେଲନି ଏବେ।
ଆରେ, ମୁଁ ଏପଟୁ କାଟୁଛି, ହଠା କଣ ହେଲା ବାଁ ପଟେ।
ମୁଁ କହିଲି ବାଜିଗଲା ବୋଧେ ଆଜି। ଭର୍ନାକୁ ଯୋଉ ଆମର କାଇଗର ଠୁସ୍।
ଛାଡ଼, ସେ ଆସୁ।
ଏଇଟା କ'ଣ କୋଉଥିରେ ବାହାରିବା ଭାଇ? ଆମେ ଟିଭିରେ ବାହାରିବା ତ ଭାଇ? ଆମେ ଭାଇ, ଆମେ ଟିଭିରେ ବାହାରିବା।
ଆଉ ଟିଭିରେ ବାହାରେ ତୋର ଇଚ୍ଛା ଅଛି? ଆଉ ବାହାରେ ଇଚ୍ଛା ଅଛି ତୋର ଆହୁରି?
ଭାଇ, ମୁଁ ଟିଭିରେ ଭାଇ ବାହାରିବି, ମୋର ଇଚ୍ଛା ଅଛି ଭାଇ।
ମାନେ ତୋର ଆହୁରି ଇଚ୍ଛା ଅଛି ଟିଭିରେ ବାହାରିବାକୁ?
ଭାଇ, ଏଇଟା ହଲ୍ରେ ବାଜିବ, ସିନେମା ହଲ୍ରେ ବାଜିବ।
ର ଦେଖିବା ଆଉ ନା। ଜଷ୍ଟ ଟ୍ରେନ୍ ଟ୍ରାକ୍ ସଫା କରିକି ଆଇଲା ଭାଇନା। ଆପଣ ଯେଉଁ ଗାଡ଼ିଟା ଚଲେଇଲେ, ମୁଁ ବାଁ ପଟେ କୁଆଡ଼ୁ କୋଉ ହିସାବରେ ପୁରେଇଲେ ଆପଣ? ହଁ, ମୁଁ ତ ବାଁ ପଟୁ କାଟିକି ଏମିତି ପୁରେଇ ବୁଲେଇକି ରଖିଲି।
ଷ୍ଟାଇଲ୍ ଚେଞ୍ଜ ହେଇଛି।
ହଁ, କେମିତି ଲାଗିଲା ସାର୍ ଏତେ ବାଟ ଜର୍ଣ୍ଣି କରିକି ଆପଣଙ୍କୁ?
ହଁ, କେମିତି ଲାଗିଲା?
ଲାଗେ ଆଉ ସେମିତି ଆଉ।
ଦେଖିଲୁ, ଏତେ ସୁନ୍ଦର ଆକ୍ଚୁଆଲି ସେ ଆକ୍ଚୁଆଲି ନ୍ୟାଚୁରାଲି ଦେଖାଯାଉଛି, ଦେଖିଲୁ।
କିଛି ଖୁସି ଲାଗିଲାନି।
ନ୍ୟାଚୁରାଲି।
ପାଗଟା ଥଣ୍ଡା, ବର୍ଷା, ପାଣି, ସେଇଟା ଟିକେ ଭଲ ଲାଗିଲା।
ଆପଣ ଯୋଉ ଗାଡ଼ି ଚଲାଉଥିଲେ, 80 ସ୍ପିଡ୍ ଟପିଛି ଆପଣଙ୍କର?
ମୁଁ ତା ଉପରୁ ଟପୁନି।
କାହିଁକି 80 ସ୍ପିଡ୍ ଟପଉନାହାନ୍ତି?
କାରଣ ମୋର ଫାଇନ୍ ଦେବାକୁ ଭୟ ଅଛି।
ଏ ଲୋକଟି ଆମକୁ ଏଠି ମିଳିଲା, କୋଉଠି ପିଇ ପାଇ ଦେଇକି ଆଇଛି। ପଳେଇ ଆସ ଭାଇ।
चलो।
ହଁ, ଟ୍ରେନ୍ ଲାଇନ୍ ପଡ଼ିଛି, ଏପର୍ଯ୍ୟନ୍ତ ଖୋଲିନି। ପଳେଇ ଆସ, ପଳେଇ ଆସ। ତ ସେ ଲୋକଟି ପିଇ ପାଇ ଦେଇଛି, ସେଠି ଗଜର ଗଜର ରହୁଛି। ତ ବାହାରେ ଆଉ ବେଶୀ ନ ରହିକି ଭିତରୁ ପଳେଇ ଆସିଲୁ। ସେ ତାର ଚଲେଇଛି ତାର। ଆଜି ବାବା ପୁରା ହିଟ୍ରେ ଅଛନ୍ତି। ଟ୍ରେନ୍ ଲାଇନ୍ ଖୋଲିଲେ ଆମେ ଯିବୁ।
ଛାଡ଼ିବନି, ପଳେଇ ଆସେ।
ଡୁନୁ ଭାଇ କିନ୍ତୁ ଅନେଇକି ହେଇଛି। ଇଏ ପୁରା ସକାଳୁ ସକାଳୁ ପକେଇଛି ପୁରା। ପବନ ଯୋଉ ରେଟ୍ରେ, ସିଏ ପବନରେ ହଲିକି ପଳଉଛି ପଛକୁ, ପବନରେ ହଲିକି ପଳଉଛି। ସେ ଭାବିଲା ସୁଟ୍ ହଉଛି, ତାର ଚଲେଇଛି ଆଉ।
ହଁ, ମୋ ପୁଅ ଦେଖିଦବ।
ହଁ।
ପୁଅ ଏମ୍ସରେ ଅଛି, ଛାଡ଼ିବନି କୋଉଠି।
କିଏ ସେ କହୁଛି?
ହଁ।
ଏମ୍ସରେ ଅଛି ତ ପିଇକି ଏଠି କାହିଁ ହଲୁଛି?
କହିଲା, ମୁଁ ଟିକେ ନଷ୍ଟ ଆଉ।
ମୁଁ ଟିକେ ନଷ୍ଟ। ଫାଇନାଲି ଟ୍ରେନ୍ ଆସିଗଲା।
ବର୍ଷା ହେଲେ ସବୁ ଯାକ କୋଇଲା ବୋହିଯିବ, କ'ଣ ଦରକାର? କୋଇଲାଟା ବୋହିଯିବ ନା ବର୍ଷା ହେଲେ ଜାଣିପାରୁନାହିଁ ନା କ'ଣ ବାତ୍ୟା ହବ ବୋଲି।
ଆରେ ହଁ ତ। ଯେତେବେଳେ ଜାଣିବନି, ତା ଦେହରେ ପୁଣି ଘୋଡ଼ା ଘୋଡ଼ି ବି କରିନାହାନ୍ତି, ସେମିତି ନେଇକି ଆସୁଛନ୍ତି।
ହିସାବରେ ନେଇକି ଯାଉଛି। ଏଇଟା କୋଉଠି ଲେଖା ହେଇଥିଲା?
ମାନେ ପୁରା-
ଫୋନ କରି କହିଦବା, ମାଲିକ ନମ୍ବରଟା ଲେଖା ହେଇଥିବ।
ଏଇ ଲେଖା ହେଇଛି 77203 60020।
ନା, ସେଟା ନୁହଁ।
ତା ଦେହରୁ ଗୋଟେ ଗୋଟେ ଅଙ୍କ କାଟିଦିଅ ତାହେଲେ, ଫୋନ୍ କର।
ସେଟା ବଗି ନମ୍ବରଟା।
ଆରେ ସତରେ ଏ ପୁରା ଟୋଟାଲି
ପୁତ୍ରୀ।
ଯେତିକି ଆସୁଛି ସବୁ open।
ସବୁ ଓପନ ବା। ନା, ଇଏ ପଇସା ଖାଉଛନ୍ତି ବାଟରେ ଯୋଉ ଚୋରି କରନ୍ତି ନା ବେଲଚା କରିକି, ସେମାନେ ପଇସା ଖାଇଛନ୍ତି ଆଉ।
ମାନେ ତମ କହିବା କଥା ଏମାନେ ପଇସା ଖାଇକି କରୁଛନ୍ତି ନା?
ହଁ, ସେମାନେ ପଇସା ଖାଇଛନ୍ତି ଏଠୁ।
ଏଇଟା ରେଲୱେ ଡିପାର୍ଟମେଣ୍ଟକୁ ଟ୍ୟାଗ୍ କରିବି ଆଉ ଏଇ ଲୋକ ହେଉଛି ଦାୟୀ। ଇଏ ବ୍ଲେମ୍ କରୁଛି ରେଲୱେ ଲୋକକୁ କି ଏମାନେ ପଇସା ଖାଇକି ଏଟାକୁ ଓପନ୍ ଛାଡ଼ିକି ଯାଇଛନ୍ତି।
ହଁ, ସେୟା ହେଇଥିବ, ନହେଲେ କାହିଁ ଛାଡ଼ିବେ? ସବୁ ପାଲ ଘୋଡ଼ା ହେଇକି ଯାଏ, ମୁଁ ଦେଖିଛି।
ନାଇଁ, ସତ କଥା, ପାଲ ଘୋଡ଼ିଆ କଥା। ବର୍ଷା ଟାଇମଟା ପୁଣି ଖୋଲା ଛାଡ଼ିଛନ୍ତି।
ପୁଣି ବାତ୍ୟା ହବ ତାପରେ ପୁଣି।
ହଁ, ସରିଲା ସରିଲା, ଏଥର ଗେଟ୍ ଉଠି ଆମେ ଯିବା। ପ୍ରୋଫାଇଲ୍ ଦେଖ।
ମୋର ସାତଟା ଥିବେ, ଗୋଟେ କଣ କଲେ?
ଏ ହେ ଭାଇନା।
ହଠାତ୍ ଭାବିଲି ମୁଁ କ୍ଲୋଜ୍ କରିଦେଇଛି ବୋଲି।
ଆଜ୍ଞା।
ବନ୍ଦ କରି ରଖିଦେଲ।
ଆସିସାରିଲୁଣି ଏପଟକୁ।
ହଁ।
ହଁ, ଆଉ କ'ଣ? ଆଉ କ'ଣ? ସବୁଠୁ ଆଇଛ ଏଠି, ଖାଇବ ପିଇବ, କିଛି କରିବନି ଗୋଟେ।
କ'ଣ ଦରକାର ବ୍ଲଗ୍ କରିବା କ'ଣ ଦରକାର?
ତ ଭାଇ, ଏଇଥିରେ ହିଁ ଜୀବନ। ଧର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଚେସ୍।
ନା, କାହିଁ କିଛି ନାହିଁ।
ଆଜ୍ଞା, ମୂର୍ତ୍ତି କେମିତି ହେଇଛି? ବଢ଼ିଆ ହେଇଛି। ଖାଲି ଏତିକି ଆମର ଟିକେ ବାଗା ହେଉଥିଲା।
ଦୁଇ ଜଣଙ୍କୁ ନେଇଛି।
ଯା ଯା, ତିନି ଜଣ ଯାଅ। ହଁ, ଠିଆ ହୁଅ, ମୁଁ ଉଠେଇ ଦେଉଛି। ଆଚ୍ଛା, ଫଟୋ ଉଠେଇ ଦେଉଛି ରୁହ।
ଏଇ ଦୃଶ୍ୟଟା ଦେଖିଲେ ଆକ୍ଚୁଆଲି ବହୁତ ଭଲ ଲାଗେ କି ଗାଁରେ ସେଇ ଏକତା ଅଛି, ସବୁ ମିଶିକି ବସିକି ଗୋଟେ ଜାଗାରେ ଲାଇନ୍ରେ ବସିକି ଖାଆନ୍ତି। ସେଇଟା ଗୋଟେ ଦେଖିକି ଗୋଟେ ଭଲ ଲାଗିଲା। ଆସୁନାହାନ୍ତି, ପଳେଇ ଆସନ୍ତୁ।
ମଜା ନା, ମଜା ନା। ଇଏ ସବୁ ବେଳେ ବେଳେ ଭାଗ୍ୟରେ ଥିଲେ ମିଳେ। ଗୁରୁବାର ଆଜି ଲକ୍ଷ୍ମୀ ମାଙ୍କ ବାରଟା।
ପତ୍ରରେ ଖାଇବା। ଓହୋ, ଏଠି ଦବ କେମିତି ତତେ?
ଏଇଠି ହବ।
ନା, ଏଇଟା ହବନି। ହଁ, ସବୁ ହବ, ଦିଅ। ଏଇଟା ସେଟା ହବନି।
ସେଠାରେ ବସି ହବନି।
ପତ୍ରଟା।
ଶାଳପତ୍ର।
ଏଇଟା ତ ଶାଳ ପତ୍ର, ଏଇଟା ତାଳ ପତ୍ର କୋଉଠୁ କହିଲୁ?
ଅରିଜିନାଲ ଶାଳପତ୍ର।
ମଜାରେ ଭାଇ କହିଲା ଆଉ।
ହଁ, ଜାଣିନଥିଲୁ କି ଶୁଣିକି କହିଲୁ? ବେକାର କଥା ତ କହୁଛୁ। ଏ ହେ, ମୁଁ ରେକର୍ଡ ମାନିନି।
ଏଠି ବି କାଜୁ।
ଦେଇଦିଅ, ଦେଇଦିଅ। ଏଇଟା ଭୋଗଟା ନାଇଁ? କେମିତି ଲାଗୁଛି? ସବୁ ଖାଇସାରିଲେଣି, ତୁ ବସୁଛୁ ନା ଆହୁରି ଖାଇବୁ ବୋଲି? ସବୁ ଖାଇଗଲେଣି, ଫାଙ୍କା କରିସାରିଲେଣି। ମାନେ ସେ ବଇଛି ଆକ୍ଚୁଆଲି ତା ପାଇଁ, କିନ୍ତୁ ଲାଗୁଛି ଯେମିତି କ'ଣ କଥା ମନେ ମନେ ଶୋଧୁଛି କି ଜଲ୍ଦି ଜଲ୍ଦି ଖାଇକି ଉଠୁନି କାହିଁକି ଜାଣି। ମନେ ମନେ ଶୋଧୁଛି କି ଜଲ୍ଦି ଖାଇକି ଉଠିଲେ ମୁଁ ଉଠିକି ଯିବି ବୋଲି।
ଛିନି ଖାଇଦେଇ ଘରକୁ
ମୁଁ କହିଲି ତୁଳସୀ ବାଲାକୁ ତୁଳସୀ ପତ୍ର ଅଛି, ପୁଅର ଛେଚାକି ଦିଆଯାଉଛି। ସେ କହିଲି, ଭାଇ, ତୁଳସୀ ପତ୍ର କେତେ ଟଙ୍କା? କହିଲା, 30 ଟଙ୍କା। ମୁଁ କହିଲି, ମୁଁ ସେଉ ମାଗିଲି, ତୁଳସୀ ମାଗିଲି ବା। ସେ କହିଲା, ତୁଳସୀ କହିଲି ବା। ମୁଁ କହିଲି, ଏତେ ଟଙ୍କା କ'ଣ? କହିଲା, ମୁଁ କହିଲି, ଭାଇ, ଏମିତି କ'ଣ ତୁଳସୀ ଚାଷ କରିବାକୁ ପଡ଼ିବ? କହିଲା, ଆପଣ ଜାଗା ଅଛି? ମୁଁ ତ କ'ଣ କହିବି? ମୋତେ ବଢ଼ିଆ ସେ କହିଲା, ମାନେ ଲୋକ ଘର করে ଜାଗା ନାହିଁ ତୁଳସୀ ଗଛ ଲଗେଇବାକୁ, ବାଧ୍ୟ ବାସିକି ଆମଠୁ 30 ଟଙ୍କା 50 ଟଙ୍କା କହିଲେ ନବ। ମୁଁ ତାଙ୍କ କାନ ଯାଇକି ମୁଁ ହଉ ଦିଅ,
ମୁଁ ଲଗେଇଛି ବାଇଗଣ।
ଓହୋ, ପେଟ ଯୋଉ ରେଟ୍ରେ ଜାମ୍ ହେଇଛି ରେ।
ଦେଖିବା, ଇଏ ହେଉଛି ବାଇଗଣ, ତମ ଆଡ଼େ ନଥିବ।
କାଇଁ ବାଇଗଣ କାଇଁ?
ଏଇଠି ଏପଟେ।
ଏଇଟା ବାଇଗଣ ଗଛ? ହଁ।
ନା, ଏଇଟା ଇଏ ପୋଟଳ।
ନା, ଏଇଟା ଲେମ୍ବୁ ଗଛ। ଏ ଦେଖ, ଲେମ୍ବୁ ହୋଇଛି। ସେ ଗୋଟେ ଗୋଟେ ନଥାନ୍ତି, କହିବେ, ଭାଇ ଦେଖ, ଇଏ ହେଉଛି ବାଇଗଣ, ତମେ ତ ଦେଖିନଥିବ। ସେ ଗୋଟେ ଗୋଟେ କରନ୍ତିନି ରିଲ୍ସ।
ବଡ଼ ବାରିଟା ଆଉ କ'ଣ ବା, ଗୋଟେ ଚୁଇଁ ବାଛୁରୀଟେ। ଓଇ।
ଯିବା ନା ଫେରିବା?
ନାଇଁ, ଚାଲନ୍ତୁ, ଆଇଛି।
ଆସିଲେଣି ଏତେ ବାଟ ଆଉ।
ହଁ। ହଉ, ଏଇଟା ଆକ୍ଚୁଆଲି ବନ୍ଦ ଥିଲା।
ଏତେ ବାଟ ପଳେଇଗଲେଣି ପଛକୁ।
ହଁ, ବହୁତ ଦୂରକୁ ଗଲାଣି ଆରେ।
ବହୁତ ଦୂରକୁ ପଳେଇ ଯାଇଛି।
ମାନେ ବର୍ଷା ଦିନେ ବାତ୍ୟା ହଉଛି, ଦେଖିବାକୁ ବାଲି।
Wow. Just feel like wow. ଏଠି ଆସିକି ଡିସ୍କସନ୍ କରୁଛି, କୋଉଠି ଲାଟ୍ରିନ୍ ଯିବ, କୋଉଠି ଯିବ, ସେଇ କଥା ଚିନ୍ତା କରୁଛି।
ତୋର କଣ ଦରକାର ଖାଇବା ଏତେ?
ଖାଇ ଦେଇକି ଆସି କୋଉଠି ଯିବ ସେ କଥା ଚିନ୍ତା କରୁଛି।
ମନା କରୁଛି ଖାଉନି ଏତେ।
ବଢ଼ିଆ ପାଗଟା ଦେଇଛି ଭାଇ, ଯାହା ଜବରଦସ୍ତ ଲାଗୁଛି। ମାନେ ସିନେରୀଟା ଏତେ ମସ୍ତ ଦେଖାଯାଉଛି।
ଲାଇଟ୍ ବ୍ୟାକଗ୍ରାଉଣ୍ଡ ସବୁ ପୁରା ପରଫେକ୍ଟ ପୁରା।
ମାନେ ସିନେରୀ ଏତେ ବଢ଼ିଆ ଦେଖାଯାଉଛି। ହଁ ଭାଇ, ଲାଇଟିଂ ବଢ଼ିଆ ଲାଗୁଛି ଫଟୋ ଫଟୋ ଉଠେଇବା ପାଇଁ।
ସ୍ୟାଡୋରେ ଯାହା ଅଛି, ଏଠି ଲାଇଟ୍।
ବଢ଼ିଆ ଲାଗୁଛି।
ଦେଖିବୁ ଲାଇନ୍ ମ୍ୟାନ୍ କିଛି।
ଚାଲ ବାହାରିବା। ମାନେ ସାମ୍ନାରୁ ସେ ଯୋଉ ବାପରେ, ସେ ପାହାଡ଼ ଫାହାଡ଼
ପାହାଡ଼ଟା ଆମେ ଧଳା ଦେଖିଲେ ଦେଖ ନା।
ମାନେ ଗଲାବେଳେ ବ୍ଲୁ ଦେଖିଥିଲେ, କଳା ଦେଖିଥିଲେ, ଧଳା ଦେଖିଥିଲେ।
ଯାହା ସବୁ ଦେଖିଲ ଠିକ କଣ କଥା କହିବା ପାଇଁ।
ମାନେ ବାହାରକୁ ଯାଇକି ଆସିଲା ବେଳକୁ ପୁରା ଓଦା ହେଇଗଲୁ। ବଢ଼ିଆ ପବନ ଦଉଛି, ଟିକେ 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 ବର୍ଷା ହେଉଛି। ରାସ୍ତାରେ ରହିଲୁ, ଗୋଟେ ତେଲ ବେଲ ପକେଇକି ଆଗକୁ ଯିବୁ।
ଦାନାକୁ ବି ୱେଟ୍ କରୁଛୁ ଆମେ।
ଦାନା ଆସ୍ତେ ଆସ୍ତେ ଆସିଲାଣି ପାଖେଇ, ତ ଦାନା ନେଇକି ଯିବା ପୂର୍ବରୁ ଘରକୁ ପଳେଇବା। ବିକ୍ରମ ହେରିକା ଆଗରେ ତାଙ୍କର ବାହାରିକି ପଳେଇଗଲେ, ତାଙ୍କର ଡେରି ହେଉଥିଲା ବୋଲି। ଆମମାନେ ଏବେ ଯାଉଛୁ, ମଝିରେ ଟିକେ ରହିଗଲୁ, ଟିକେ ସ୍ନାକ୍ସ ଏରିଆ କ'ଣ ଟିକେ ନେଇକି ଯିବୁ ବୋଲି ଟିକେ ରହିଗଲୁ। ଦେଖିବା, ଏଠି ଗୋଟେ ଭଲ ମିଷ୍ଟାନ୍ନ ଭଣ୍ଡାର ଅଛି, ସେଠି କ'ଣ ସ୍ନାକ୍ସ ନେଇକି ଯିବା। ଡେରି ହେଉଥିଲା, ଆସିକି ଏଠି ମିଷ୍ଟାନ୍ନ ଭଣ୍ଡାର ଏତେ ଖାଇଲା ପରେ ପୁଣି ଆସି ଖାଉଛୁ, ଦେଖ ଖରାପ ଲାଗୁନି ଅଛି। ମାନେ ଏକ ତ ଏଇଟା ଗୋଟେ ଅଭଦ୍ର ଲୋକଟା କିଓ। ହଁ, ଗୋଟେ ମାରିଦେବ ନା କ'ଣ ମୋତେ? ହଁ, ଆଦି ଶକ୍ତି ମିଷ୍ଟାନ୍ନ ଭଣ୍ଡାର, ଢେଙ୍କାନାଳ ବରା। ମାନେ ଗୋଟେ ସିରିୟସଲି ତୁ ସତରେ ଖାଉଛୁ ଆସିକି ଆହୁରି?
ଗ୍ୟାସ୍ ହେଇଯିବ, ବରା ଖାଇଦେଲେ ଭଲ ହେଇଯିବ।
ତୋର ଗ୍ୟାସ୍ ହେଇଯିବ, ବରା ଖାଇଦେ।
ଆରେ ଏଇଟା ନଉନ।
ପୁଣି ବିନା ପିଆଜ ରସୁଣ ବରା।
ମାନେ ଗୋଟେ ଏତେ ସାରା ଖାଇକି ଭାଇ ପେଟ ନା ଏଟା କ'ଣ ବେ ଖାଇ ଗାଛି ଗାଛି କରି ଖାଇ। ଆଜି ଆକ୍ଚୁଆଲି ଆମ ଯତୀନ ତାଙ୍କର ଝିଅ ଯେଉଁଠି ବାହା ହେଇଛନ୍ତି, ତାଙ୍କର ସେଠି ପୂଜା ହେଉଥିଲା, ଯେଉଁ ଲକ୍ଷ୍ମୀ ପୂଜା। ତ ଲାଷ୍ଟ ବର୍ଷ ଥିଲା, ସେ 10 ବର୍ଷ 11 ବର୍ଷ ହେଲା ପୂଜା କଲେ, 12 ବର୍ଷ ଆଜି ଲାଷ୍ଟ ଥିଲା। ତ ସେଥିପାଇଁ ସମସ୍ତେ ଇନଭାଇଟ୍ କରିଥିଲେ, ଆମେ ସମସ୍ତେ ମିଶିକି ଯାଇଥିଲୁ। ବଢ଼ିଆ ସେ ଖାଇ ପିଇ ପେଟେ ଖାଇକି ପୁରା ଆସିଥିଲୁ। କିନ୍ତୁ ଏଠି ଗରମ ଗରମ ବରା ପିଆଜି ଛଣା ହେଉଥିଲା, ତ ତାକୁ ଦେଖିକି ଆମ ବିକ୍ରମ ତ ରହିପାରିଲାନି, ବିକ୍ରମ ଟିକେ ଖାଇନେଲା, ମୁଁ ଗୋଟେ ଆଳୁଚପ ଖାଲି ନେଇକି ଆସିଲି ଖାଇବା ପାଇଁ। ଚାଲ ଏବେ ଆଗରେ ଟାଙ୍କିରେ ତେଲ ପକେଇ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ବାତ୍ୟା ସମୟ ଆଉ ବର୍ଷା ଟିକେ ଟିକେ ହେଉଛି ବି। ପଛରେ ପାହାଡ଼ ଯେତିକି ଦେଖାହେଉଛି ସେ ପୁରା ବର୍ଷା ଘେରି ହେଇକି ରହିଲା ଭଳିଆ ଲାଗୁଛି। ଦେଖିବା କଟକରେ କ'ଣ ଅବସ୍ଥା, ତ ବାହାରି ଯିବା ଜଲ୍ଦି ଜଲ୍ଦି। କ'ଣ କହୁଛ?
1499 ଆଣିଥିଲେ ଅଡିରେ ଯାଇଥାନ୍ତୁ।
1459 ତେଲ ବୋଲେ ଅଡିରେ ଯାଇଥାନ୍ତ।
ଆଉ
ତ ଗୋଟେ କାମ କର, ଏବେ ବି ସମୟ ଅଛି, ପଳାଅ। ଖୋଲିଯିବା। ଚିପ ଚିପ ଚିପିଲେ ଖୋଲିବ। ସେ ଜାମ୍ ହେଇଥିବ ଟିକେ ବର୍ଷାରେ ଆଉ।
ଆଉ ଡୁନୁ ଭାଇ ଦେଖା ହେଲେ, କେମିତି କ'ଣ?
କେମିତି କ'ଣ ଭାଇ ଲାଗିଲା? ଢେଙ୍କାନାଳ ନେଲ?
ପେନ୍ ହଉଛି ହାତ, ମତେ କିଛି ଭଲ ଲାଗୁନି।
ଢେଙ୍କାନାଳ ନେଲ, ଖୁଆ ପିଇବା ଦେଇକି ଆଣିଲ, ରାସ୍ତାରେ ପୁଣି ଆମେ ରାସ୍ତାରେ ପୁଣି ବରା ବି ଖାଇଲୁ।
ଆସ, ସିଡି ଆସ, ସିଡି। ଯାଏ ସେ ବୋଉର ବାନ୍ତି ଫାନ୍ତି, ପେଟ୍ରୋଲ ସ୍ମେଲ ହେଲେ ବାନ୍ତି ହବ ନା।
ତ ପଳଉନ, କିଏ ଅଟକେଇଛି ତମକୁ?
ନାଇଁ, ଏବେ ଆସିଲା ବେଳେ ରଖିଲି ହେଲା, ଗଲା ବେଳେ ସେ କହିଲା, ମୁଁ ଗାଁକୁ ଗଲା ବେଳେ ବସରେ ଯାଉଥିଲି, ମୋର ହେଇଲା ରଖିଲା ପରେ। ହଁ ପରା।
ମାନେ ସେ ଯୋଉ ଗୋଡ଼ ତଳେ ଅରଟ ପତ୍ର।
ହଁ।
ଅରଟ ପତ୍ର। ତା ମାନେ
ଆସ ଆସ, ଏଇ, ଘର ପାଖକୁ ଆସ, ଘର ପାଖକୁ ଆସ।
ମାନେ ଅରଟ ପତ୍ର ରଖିଲା ପରେ ବି ଯଦି ବାନ୍ତି ହେଉଛି, ତା ମାନେ ସେ ଭୁଲ କହିଥିଲା।
ମଉସା ମିଛ କହିଛନ୍ତି।
ମଉସା ମିଛ କହିଛନ୍ତି। ତମେ ତାହେଲେ ୟୁଟ୍ୟୁବରୁ ଏଇ ଯୋଉ ରିଲ୍ସରୁ ଭିଡ଼ିଓ ଦେଖିକି ଇମ୍ପ୍ଲିମେଣ୍ଟ କଲ, କିନ୍ତୁ କାମ ଦେଲାନି, ନାଇଁ କି?
ନା।
ସେ ଯୋଉ ମଉସା କହିଥିଲା, ତାକୁ ସତ ଫୋନ୍ କରିକି।
ବାହାରୁ ଆଉ ଥରେ।
ହଁ।
ହଁ, ପଢୁ।
ଫାଇନାଲି ଆସିକି କଟକରେ ପହଞ୍ଚିଗଲି। ମଝିରେ ଯାଇ ଟିକେ ଟିକେ ବର୍ଷା ହେଉଥିଲା, ମୋତେ ଲାଗିଲା କି ବୋଧେ କଟକରେ ବେଶୀ ଜୋରରେ ବର୍ଷା, ବାତ୍ୟା ଫାତ୍ୟା ହେଇଯିବ। କିନ୍ତୁ ଆସିକି କଟକରେ ଦେଖିଲା ବେଳକୁ କଟକରେ ନର୍ମାଲି ଝିପ୍ ଝିପ୍ ବର୍ଷା ଛଡ଼ା ବେଶୀ କିଛି ନାହିଁ। ମାନେ ଆଜି 24, ବାତ୍ୟା ପାଇଁ ସମସ୍ତେ ଏତେ ୱରିଡ୍ ଅଛନ୍ତି, ବଟ୍ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ରାତିରେ ହେବାର ଅଛି, ଦେଖାଯାଉ କ'ଣ ହେଉଛି। ଚଲୋ, ଏନିୱେଜ୍, ଆଜି ଯେତିକି ତ ବୁଲାବୁଲି, ଖିଆପିଆ ବହୁତ ସାରା ହେଇଗଲା। ଏବେ ସମୟ ଘରେ ପହଞ୍ଚିଗଲି, ସନ୍ଧ୍ୟା ହେଇଗଲାଣି। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ମୋର ଆଜିର ଆଉ କ'ଣ କାମ ଅଛି କରିବି। ତ ଟିଲ୍ ଏ ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ପୁରା ବ୍ଲଗ୍ଟି ଦେଖିଥିବାରୁ thank you, love you all, thank you so much ମୋ 50,000 ଫଲୋଅର୍ସ କମ୍ପ୍ଲିଟ୍ କରିଦେଇଥିବାରୁ। ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ମୋ ଫଲୋଅର୍ସ ଲିଷ୍ଟଟାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ଯେତେ ପାରୁଛନ୍ତି ସେତେ ଭଲ ପାଇବା ଦିଅନ୍ତୁ। ଲଭ୍ you all, Jay Jagannath.